ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ନୂଆପଡ଼ା ଜିଲ୍ଲାରେ ଜିଆର୍ଏସ୍ ପଦବୀ ପାଇଁ ନିଯୁକ୍ତି। ଏହି ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଯାହାକି ନୋଟିଫିକେସନ୍ ତଳେ ରହିଛି। ମୁଁ ଆଗ ଆପ୍ଲିକେସନ୍ ଫର୍ମ ଦେଖାଇ ଦେଉଛି, ତାପରେ ଆଡ଼ଭର୍ଟାଇଜମେଣ୍ଟଟିକୁ ଆମେ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଭାବରେ। ନୂଆପଡ଼ା ଜିଲ୍ଲାର ଅଫିସିଆଲ ୱେବସାଇଟ୍, ଜିଲ୍ଲା ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ନୋଟିଫିକେସନ୍ଟି ବାହାରିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ପ୍ରଥମେ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଏହାର ନୋଟିଫିକେସନ୍ ତଳରେ ରହିଛି। ଏହାକୁ ପ୍ରିଣ୍ଟ କାଢ଼ିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ, ସାଇବର ମାନଙ୍କରେ ଏଇଭଳିଆ ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରିଣ୍ଟ କାଢ଼ି ପାରିବେ। ଏଠି ଆପଣଙ୍କର ସମ୍ପୂର୍ଣ୍ଣ personal details, name of the candidate, ବାପାଙ୍କ ନାଁ, ମାଆଙ୍କ ନାଁ ଏବଂ ଏଠି ରାଇଟ୍ ସାଇଡ଼୍ରେ ଏଠି ଗୋଟେ ଫଟୋ ଆଟାଚ୍ କରିବେ। ଏ ଆପ୍ଲିକେସନ୍ ଫର୍ମରେ ଯାହା ବି ଡିଟେଲ୍ସ ରହିଛି, ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ତଳେ ଡିକ୍ଲାରେସନ୍ଟି ଦେଇଛି, ଏଠି ଗୋଟେ ସିଗ୍ନେଚର୍ ଫୁଲ୍ ମାରିବେ ଏବଂ ଏଠି ଡେଟ୍, ପ୍ଲେସ୍ ଲେଖିବେ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ତା ସହିତ ଆପଣ ଡକୁମେଣ୍ଟସ୍ ଆଟାଚ୍ କରିବେ। କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। Documents to be attached. Application ଫର୍ମଟି ତ ଦେବେ, ତା ସହିତ matriculation marksheet, +2 pass କରିଥିବା marksheet, matriculation certificate, matriculation +2 certificate ଏବଂ ମାର୍କସିଟ୍, ତା ସହିତ କମ୍ପ୍ୟୁଟର ଭିତ୍ତିକ ସାର୍ଟିଫିକେଟ୍ ଯାହା ଥିବ, ଯେଉଁଥିରେ DCA, BCA, PGDCA, private sector ଯେକୌଣସି କମ୍ପ୍ୟୁଟର କୋର୍ସ କରିଥିବେ, ତା'ର ସାର୍ଟିଫିକେଟ୍। ସମସ୍ତ ସାର୍ଟିଫିକେଟ୍ରେ ଆପଣ ନିଜେ ସିଗ୍ନେଚର୍ କରିଥିବେ, ସେଲ୍ଫ ଆଟେଷ୍ଟେଡ଼୍ କରିଥିବେ। Self attested residential certificate, self attested caste certificate, self attested disability. Disability certificate ସମସ୍ତଙ୍କର ଲାଗିବ ନାହିଁ। ଯେଉଁମାନେ ଡିସେବିଲିଟି ଅଛନ୍ତି, PWD ପ୍ରାର୍ଥୀ ବା ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀ, ସେମାନଙ୍କର ଲାଗିବ ଏବଂ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟ ପର୍ସନ୍ ଥିଲେ ତାଙ୍କର ସାର୍ଟିଫିକେଟ୍ ଲାଗିବ। ଆଉ ଗୋଟିଏ recent colour passport size photograph ଲାଗିବ। ଆବେଦନ କେମିତି କରିବେ? ଏସବୁ certificate attested copy application form ସହିତ ଆଟାଚ୍ କରି ତାକୁ ଏନଭଲପ୍ ଉପରେ ସିଲ୍ କରିବେ ଏବଂ ସେ ଏନଭଲପ୍ ଉପରେ ଆପଣ ଲେଖିବେ "Application for the post of ଗ୍ରାମ ରୋଜଗାର ସେବକ ଅଫ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ", ଏଟା ଲେଖିବେ ଏବଂ ଆଡ୍ରେସ୍ ହେଉଛି ପଠାଇବାର CDO CUMEO, ଜିଲ୍ଲା ପରିଷଦ ନୂଆପଡ଼ା, at post dist Nuapada, ଓଡ଼ିଶା, pin ହେଉଛି 766105। ଏ ଆଡ୍ରେସଟି ଏନଭଲପ୍ ଉପରେ ଲେଖିବେ ଏବଂ ଏହାକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା ପଠାଇବେ, ଯାହାର ଶେଷ ତାରିଖ ହେଉଛି 23/9/2024। ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ତାରି ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଏବେ ଆମେ ଡିସ୍କସନ୍ କରିବା। ଟୋଟାଲ୍ 63ଟି ପୋଷ୍ଟ ପାଇଁ ଆବେଦନ କରିବେ ଏବଂ ଏହାର ମନ୍ଥଲି ଯେଉଁ ସାଲାରୀ ରହିଛି 7000। ଗୋଟେ ବର୍ଷ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ 8500 ଟଙ୍କା ଦରମା ହେବ ଗୋଟେ ବର୍ଷରୁ, ପ୍ରଥମ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ। ତାପରେ 6 ବର୍ଷ ପରେ ଆପଣଙ୍କର 8880 ପାର୍ ମନ୍ଥ ଦରମା ରହିବ। ଅଧିକ ଜାଣିବା ପାଇଁ nuapada.odisha.gov.in, ମୁଁ ଆପଣଙ୍କୁ ୱେବସାଇଟ୍ ଦେଖାଇ ଦେଉଛି। ଏଇ ୱେବସାଇଟ୍ରେ ଆପଣ ନିଜେ ଚେକ୍ କରିପାରିବେ। ଦେଖିବେ, ରିକ୍ରୁଟମେଣ୍ଟ ପେଜ୍ରେ ଗ୍ରାମ୍ୟ ରୋଜଗାର ସେବକର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏଠି କ୍ଲିକ୍ କରି ନିଜେ ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ରହିଛି, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, 22 ଅଗଷ୍ଟ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। 23 ନଭେମ୍ବର ହେଉଛି last date. Number of vacancy, vacancy position କ'ଣ ଅଛି ଜାଣିବା। ଜେନେରାଲ ପ୍ରାର୍ଥୀ ପାଇଁ ପୁରୁଷ 26, ମହିଳା 12। SEBC ପୁରୁଷ 10 ଜଣ, ମହିଳା 5 ଜଣ। SC ପୁରୁଷ 2 ଜଣ, ମହିଳା 2 ଜଣ। ST ପୁରୁଷ 4 ଜଣ, ମହିଳା 2 ଜଣ। ଟୋଟାଲ୍ 63ଟି ପୋଷ୍ଟ ପାଇଁ ଆବେଦନ କରିବେ। ତା ସହିତ ସ୍ପେଶାଲ କ୍ୟାଟେଗୋରୀ ଯେଉଁ ଅଛି, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ ପୁରୁଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟି ରହିଛି। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ ଏବଂ PWD ପ୍ରାର୍ଥୀ HI ପାଇଁ ଗୋଟିଏ ପୁରୁଷ ଏବଂ OI ପାଇଁ ଗୋଟିଏ ପୁରୁଷ। ଆବେଦନ ପାଇଁ ଯୋଗ୍ୟତା +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ତା ସହିତ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ। ମେଟ୍ରିକୁଲେସନ୍ ଲେବୁଲ୍ କିମ୍ବା ME standard ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ୍ ନେଇ ପାଠ ପଢ଼ିଥିବେ। ବୟସ ସୀମା ହେଉଛି 18ରୁ 40 ବର୍ଷ। 1/8/2024 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବ। ଏଜ୍ କୋହଳ ବ୍ୟବସ୍ଥା ରହିଛି। 5 ବର୍ଷ ଏଜ୍ କୋହଳ ହେବ SC, ST, SEBC ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ। 10 ବର୍ଷ ରହିଛି ପାର୍ସନ୍ ୱିଥ୍ ଡିସେବିଲିଟି ପ୍ରାର୍ଥୀ ପାଇଁ, PWD ପ୍ରାର୍ଥୀ ପାଇଁ। ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।